ତ ଏଇଟା ସବୁଆଡ଼େ ଏଇଟା ବୁଲିବ କଟକ ଟାଉନ୍ ସାରା। ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାନ୍ତି, ତ ସେ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ। ଏଇଟା ହେଲା ମହାନଦୀ, ଆଉ ସେପଟେ ଦେଖୁଥିବେ ଗୋଟେ ଡଙ୍ଗା ଚାଲିଛି। ଆଉ ଏପଟ ସାଇଡ଼୍ରେ ଏଇଖା ବାଲିଯାତ୍ରା ପାଇଁ ଯେଉଁ ଡଙ୍ଗା ଭସା ଅଛି, ସେଥିପାଇଁ ଏଇଟା ଯେଉଁ ବାଲିଯାତ୍ରା। ପଛପଟେ ଦେଖୁଥିବେ, ଏଇଠି ଗୋଟେ ଧଉଳି ପାହାଡ଼ର ଗୋଟେ ଷ୍ଟାଚ୍ୟୁ କରାହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ବର୍ତ୍ତମାନ ଅଛି ୱାଚ୍ ଟାୱାର ପାଖରେ। ତ ଆପଣମାନେ ଭାବୁଥିବେ ୱାଚ୍ ଟାୱାର କ'ଣ? ତ କଟକରେ ଗୋଟେ ୱାଚ୍ ଅଛି, ଆପଣମାନେ ଜାଣିଥିବେ। ଆଉ ମେଡ଼ିକାଲ ପାଖରେ ଗୋଟେ ୱାଚ୍ ଅଛି। ଏପଟେ ଦେଖୁଥିବେ ମେଡ଼ିକାଲ କାମ ଚାଲିଛି ଆଉ ବଢ଼ିଆରେ କାମ ଚାଲିଛି। କିଛି ଦିନ ଭିତରେ ଆମର ଗୋଟେ ସୁନ୍ଦର ମେଡ଼ିକାଲ ହେଇକି ଠିଆ ହେଇଯିବ। ଆଉ ଏପଟେ ଦେଖୁଥିବ, ଏଇଟା ହେଲା ସବୁଠାରୁ ଅସନା କେନାଲ, ଗନ୍ଧିଆ କେନାଲ, ତାଳଦଣ୍ଡା କେନାଲ। କିନ୍ତୁ ବର୍ତ୍ତମାନ ସିଏ ଏଇଖା ପୁରା ନିର୍ମଳ ସ୍ୱଚ୍ଛ ହେଇଯାଇଛି। ଆଉ ସେଇ ମନୋବୃତ୍ତି ରଖି ଆମେ ସମସ୍ତେ ନିର୍ମଳ ସ୍ୱଚ୍ଛ ଭାବରେ ଯେଉଁ କାମ କରିବା, ଆଗେଇ ଯିବା। ତ ଆଜିର ଭିଡ଼ିଓଟି ହେଲା, ଆମେ ଯିବା ଆଜି ବାଲିଯାତ୍ରା ଦେଖିବା। ତ ବାଲିଯାତ୍ରାରେ କ'ଣ ହେଉଛି? ବର୍ତ୍ତମାନ ସୁଦ୍ଧା ବାଲିଯାତ୍ରା ଆରମ୍ଭ ହେଇନି। 15ରୁ 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅଛି। ଆଉ ବର୍ତ୍ତମାନ କେମିତି କ'ଣ ଚାଲିଛି, ଯିବା ଦେଖିବା। ଆଉ ଭାଇଙ୍କର ୟୁଟ୍ୟୁବରେ କିଛି କୋଶ୍ଚିନ୍ ଥିଲା, ତାର ରିପ୍ଲାଏ ଦେବା, ଯିବା ଦେଖିବା। ବର୍ତ୍ତମାନ ଆସି ପହଞ୍ଚିଯାଇଛି ବାଲିଯାତ୍ରା ପଡ଼ିଆରେ। ପଛପଟେ ଦେଖିବେ ବାଲିଯାତ୍ରା ପଡ଼ିଆ, ଆଉ ସେ ଯୋଉ ଗେଟ୍ ହେଇଛି ଆମ ବାଲିଯାତ୍ରାର, ତ ବର୍ତ୍ତମାନ ସେଇଠି ଅଛୁ। ଆଉ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ସୁଦ୍ଧା ତ କିଛି ହେଇନି, ଯିବା ଦେଖିବା। ବର୍ତ୍ତମାନ ଏତେ ବଡ଼ ଏରିଆ ଯେ ମୁଁ ଯଦି ଆପଣମାନଙ୍କୁ ବୁଲେଇବି, ଗୋଟେ ଦିନ ପୁରା 12 ଘଣ୍ଟାରେ ଭିଡ଼ିଓ ହେଇଯିବ। ତ ଏତେ ବାଟ ଏତେ ବଡ଼ ଯେ 12 ମିନିଟରେ ତ ଭିଡ଼ିଓ ଦେଖୁନାହାନ୍ତି, ଆଉ 12 ଘଣ୍ଟାରେ ଭିଡ଼ିଓ ଦେଖିବେ, କ'ଣ କହିବ ଆଉ। ଆଉ ପଛପଟେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖୁଥିବେ ଗୋଟେ ବଡ଼ ପ୍ରୋଗ୍ରାମ ହୁଏ, ଯୋଉଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି ଯାହା ବି ହଉ, ଏଇଟା ଗୋଟେ ବଡ଼ ଷ୍ଟେଜ ହେଇଛି। ଆଉ କିଛି ଏମିତି କିଛି ହେଇନାହିଁ, ଆଉ ବନ୍ଧାବନ୍ଧି ଏବେ ଚାଲିଛି। ତ ଆଉ 15 ତାରିଖ, ବର୍ତ୍ତମାନ ଆଜି 13 ତାରିଖ, ଆଉ 2 ଦିନ ପରେ ଆରମ୍ଭ ହେଇଯିବ ବାଲିଯାତ୍ରା। ତ ଯେଉଁ ଭାଇମାନେ ଆସୁଥିବେ, ଟିକେ କମେଣ୍ଟ କରି ଜଣେଇଦେବେ। ବର୍ତ୍ତମାନ ଗୋଟେ ଟ୍ରକ୍, ତ ଟ୍ରକ୍ ସହିତ ଗୋଟେ ବୋଇତର ଗୋଟେ ଡେକୋରେସନ କରାହେଇକି ଆଡ଼ଭର୍ଟାଇଜ ନିମନ୍ତେ ଏଇଟା କରାହେଇଛି। ତ ଏଇଟା ସବୁଆଡ଼େ ଏଇଟା ବୁଲିବ କଟକ ଟାଉନ ସାରା, ଆଉ ବାଲିଯାତ୍ରାର ପ୍ରଚାର ପ୍ରସାର ନିମନ୍ତେ ଏଇଟା କରାହେଇଛି। ତ ଏଇଟା ହେଲା ମହାନଦୀ, ଆଉ ସେପଟେ ଦେଖୁଥିବେ ଗୋଟେ ଡଙ୍ଗା ଚାଲିଛି। ଆଉ ଏପଟ ସାଇଡ଼ରେ ଏଇଖା ବାଲିଯାତ୍ରା ପାଇଁ ଯୋଉ ଡଙ୍ଗା ଭସା ଅଛି, ସେଥିପାଇଁ ଏଇଖା ଯୋଉ ବାଲିଯାତ୍ରା ଏଇଖା ହବ, ଆଉ ସେଥିପାଇଁ ଏଇଟା କରାହେଇଛି ବୋଟିଂ ପାଇଁ। ବୋଟିଂ କରାହବ ଚାରିପାଖ ଯାକ ବୁଲିକି, ପ୍ଲାଷ୍ଟିକର ଯୋଉ ଡ୍ରମ୍ ଦିଆହେଇଛି, ଆଉ ତା ଭିତରେ ଏଇଟା ବୋଟିଂ ହବ। ତ ଜଣେ ଭାଇ ଲେଖିଛନ୍ତି, ଭାଇ ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କେମିତି ବନାନ୍ତି, ତ ସେ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ମୁଁ ଜଣେ ବ୍ଲଗର, ମୁଁ ଟେକ୍ ଚ୍ୟାନେଲ ମୋର ନୁହଁ, ମୁଁ କିଛି ବି ସେ ବିଷୟରେ କରିପାରିବିନି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, YS Delhi ଭାଇଙ୍କର ଦେଇଛି ଆଉ ମନୋଜ ଦେବଙ୍କର ଯାଉଛି, କେମିତି ୟୁଟ୍ୟୁବ ଚ୍ୟାନେଲ ବନେଇ ପାରିବେ, ତ ସେ ଉପରେ ଆପଣ ଦେଖିପାରିବେ। ତ ମୁଁ ଏଇକା ବର୍ତ୍ତମାନ ଅଛି ପଲ୍ଲୀଶ୍ରୀ ମେଳା ଭିତରେ। ପଛପଟେ ଦେଖୁଥିବେ, ଏଠି ଗୋଟେ ଧଉଳି ପାହାଡ଼ର ଗୋଟେ ଷ୍ଟାଚ୍ୟୁ କରାହେଇଛି।
ଆଉ ଏଇଟା ହେଲା ପଲ୍ଲୀଶ୍ରୀ ମେଳା। ଆଉ ବର୍ତ୍ତମାନ ଫାଙ୍କା ଅଛି, ଶନିବାର ରାତିରେ ଦେଖିବେ ଆର ଚମକ ଆଉ ଆର ବାଲିଯାତ୍ରା କାହାକୁ କହନ୍ତି। ଆଉ ଏଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ଯାଉନି, ଗଭର୍ଣ୍ଣମେଣ୍ଟ ଉପରେ ଗଲା କଥାଟା ଖରାପ ହେଇଯିବ। ତ ଏଇଟା ଆମର ବିଶ୍ୱବିଖ୍ୟାତ, ଆପଣମାନେ ଜାଣିଥିବେ, ସାରା ଭାରତ ବି ଜାଣିଛି। ଏଇଟା ହେଲା ପଲ୍ଲୀଶ୍ରୀ ମେଳା। ଆଉ ଶନିବାର ରାତିରେ ଆସିଲେ ଆପଣ ଦେଖିପାରିବେ କେଉଁ ଟାଇପ୍ର ହେଇଥିବ। ତ ଆଉ ଗୋଟେ ଭାଇଙ୍କର ମେସେଜ ଆସିଛି, ଭାଇ ତମେ ଯେତେ ପଇସା କମାଅ କେବେ ଗର୍ବ କରିବନି। ଭାଇ, ଗର୍ବ ଅଟୋମେଟିକ୍ ହବ। ଆଉ ମୁଁ ଚାହୁଁଛି ସେ ଜିନିଷ ନ ହେବା ପାଇଁ। ମଣିଷ ମାତ୍ରକେ ଲୋଭ ଥାଏ, ସେଇଟା ସୁନିଶ୍ଚିତ ମୁଁ ଆଜି କହିଦେଉଛି, କିନ୍ତୁ ସେ ଜିନିଷ ହବ। କିନ୍ତୁ ମୁଁ ଉଦ୍ଦେଶ୍ୟରେ ଯେଉଁ ନେଇକି ଆସିଛି ୟୁଟ୍ୟୁବ୍ ପାଇଁ, ତ ମୁଁ ଆପଣଙ୍କୁ ବି କହିଛି 50% ସେଥିପାଇଁ ମୁଁ ରଖିଛି ମୋର ଭିଡ଼ିଓ କରିବା ପାଇଁ, ଆଉ 50% ଯାହା ହବ ସାହାଯ୍ୟ କରିବା ପାଇଁ ଏଇଟା ରଖିଛି ମୁଁ। ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ହେଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ସେ ଜିନିଷ ନ ହଉ। ମୁଁ ସେଥିପାଇଁ ନିଜକୁ ସତର୍କ ରଖିବା ପାଇଁ ଚେଷ୍ଟା କରିବି, ସବୁଦିନ ସେ ଜିନିଷ କରିବା ପାଇଁ ଚେଷ୍ଟା କରିବି। ତ ଏପଟେ ମଞ୍ଜୁଶ୍ରୀ କିଚେନର କାମ ଚାଲିଛି। ଆଉ ଆମର ଏଇଟା ପ୍ରସିଦ୍ଧ ଠୁଙ୍ଗାପୁରୀ କଟକର। ଆମର ଠୁଙ୍ଗାପୁରୀ କ'ଣ କଟକର, ଆମର ତ ଦହିବରା ପ୍ରସିଦ୍ଧ। ଏଇଠି ସବୁ ଯାହା ପାଇଲେ ତ ଆମର ପ୍ରସିଦ୍ଧ, ଆଉ ଯାହା ହେଲା ଆମର ପ୍ରସିଦ୍ଧ। ତ ଆଉ ଗୋଟେ ଭାଇ ମେସେଜ କରିଛନ୍ତି, ମୋର 14,000 ପରେ ହେଇଗଲାଣି ଆଉ ମୋର ବର୍ତ୍ତମାନ ସୁଦ୍ଧା ଗୁଗୁଲ ଆଡସେନ୍ସ ଆସିନି। ଆକ୍ଚୁଆଲି 14,000 ପରେ ଆସିଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର 4000 ଘଣ୍ଟା ଭ୍ୟାଲୁଏବୁଲ୍ ୱାଚ୍, ଯେଉଁଟା ଆପଣ କାହାଠୁ କପି କରି ପକେଇ ନଥିବେ, ନିଜ କଣ୍ଟେଣ୍ଟ ହେଇଥିବ, ତ ସେଇ ଟାଇପ୍ର ଆଉ ମିନିମମ୍ 1000 ସବସ୍କ୍ରାଇବର ହେଲେ ଆପଣଙ୍କୁ ସେଇଟା ଆପଣ ମନିଟାଇଜିଂ ଆପ୍ଲାଏ କରିପାରିବେ। ତାପରେ ଯେତେବେଳେ ଆପଣଙ୍କ ଆକାଉଣ୍ଟରେ $10, $10 ଯେତେବେଳେ ହେଇଯିବ, ସେଠାରେ ଗୋଟେ ଭେରିଫିକେସନ୍ କୋଡ଼୍ ମାଗେ। ତ ସେଇ ଭେରିଫିକେସନ୍ କୋଡ଼୍ରେ ଆପଣ ସେଠି ଆପଣଙ୍କର ଆଡ୍ରେସ୍, ଯାହାକି ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, ତ ଆପଣ ସେଇଟାକୁ ଭେରିଫିକେସନ୍ରେ ଫଟୋ ଉଠେଇକି ତାଙ୍କୁ ପୋଷ୍ଟ କଲା ପରେ ତାପରେ ଆପଣଙ୍କ ଆକାଉଣ୍ଟକୁ ଗୋଟେ ଗୁଗୁଲ ଆଡସେନ୍ସର ପିନ୍ ଆସିବ। ତ ବିନା ପିଆଜ ରସୁଣ ପାଇଁ ଖୁସି ଖବର, ଯେଉଁମାନେ ବିନା ପିଆଜ ରସୁଣ ଖାଉଥିବେ, ପଛପଟେ ଲେଖା ହେଇଛି ମହାବୀର ଫାଷ୍ଟଫୁଡ ଭେଜର ଯୋଉଟା ବିନା ପିଆଜ ରସୁଣ। ଏବେ ଲେଖା ହେଇଛି ଛତୁ ଷ୍ଟିକ୍, ଆଳୁ ଷ୍ଟିକ୍, ପନିର ଷ୍ଟିକ୍, ଆଉ ଏଗୁଡ଼ା ସବୁ ବିନା ପିଆଜ ରସୁଣର। ଆଉ ବିନା ପିଆଜ ରସୁଣ ପାଇଁ ଗୋଟେ ଖୁସି ଖବର ଏଇଟା। ବୁଲୁ ବୁଲୁ ଭାଇ ଜଣେ ଦେଖା ହେଇଗଲେ। ଆଉ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି, କଟକ କଣ ସେଟା?
ଦ କଟକ ଶୋ।
ଦ କଟକ ଶୋ ବୋଲି। ଆଉ ଭାଇ ବର୍ତ୍ତମାନ ସୁଟିଂ କରୁଛନ୍ତି ବାଲିଯାତ୍ରାର। ଭାଇ ଦେଖା ହେଇଗଲା ଆଉ ପଚାରିଲେ କେମିତି କଣ ଏଡିଟିଂ କେମିତି କଣ ହଉଛି। ଯାହା ହଉ, କିଛି ଯାହା ମୋ ପାଖରେ ଅଛି ବୁଦ୍ଧି ଭାଇଙ୍କୁ ମୁଁ କହିଲି। ଆଉ ଭାଇ କଣ କହିବ କୁହ?
ମୋ ଭାଇକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭାଇମାନଙ୍କୁ ସେୟାର ବି କରନ୍ତୁ। ମୋ ଭାଇକୁ ଏମିତି ସପୋର୍ଟ ବନେଇକି ରଖନ୍ତୁ।
ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ, ଦେଖା ହେଲା। ହଉ, ତ ସେମିତି ଭାଇଙ୍କର, ଭାଇ କହୁଛନ୍ତି 100 ସବସ୍କ୍ରାଇବର ଅଛନ୍ତି। ଭାଇ, ଆସ୍ତେ ଆସ୍ତେ ବଢିବ, କଣ୍ଟେଣ୍ଟ ଠିକରେ ପକାଅ, ଅଟୋମେଟିକ ବଢିବ, କିଛି ଟେନସନ ନେବାର ନାହିଁ। ତମେ କହିବ ମୁଁ ଗୋଟେ ମାସ ଭିତରେ ଗ୍ରୋଥ କରିଛି, ଭାଇ ହବନି। ମୋର ଏଇକା ଦେଢ ମାସ ପାଖ, ଦେଢ ବର୍ଷ ହେଇଗଲା ଚ୍ୟାନେଲ ଗ୍ରୋଥ ହବା ପାଇଁ। ଗ୍ରୋଥ ବି ହେଇନି ବର୍ତ୍ତମାନ 2000 2500 ସବସ୍କ୍ରାଇବର, କିଛି ହେଇନି। ଆଗକୁ ହବ, ଭଲ କଣ୍ଟେଣ୍ଟ ପକେଇଲେ ଲୋକ ପସନ୍ଦ କରିବେ, ହେଲା, ଏଇଟା ମନେ ରଖ, ଠିକ ଅଛି। ଆଉ ଏପଟେ ସାଇଡରେ ଛୋଟ ଛୋଟ ଗାଡି ଅଛି। ଆଉ ଏପଟେ ତ ଆମର ଜାଣିଥିବେ ଏଇଟା କଣ, ହାର୍ଟ ପ୍ରେସର ମପାଯାଏ, ମାନେ ଯୋଉଟା ହାର୍ଟ ପ୍ରେସର ମପାଯାଏ ସେଟା ଡକ୍ଟର ମାପନ୍ତି, ଆଉ ଇଏ ମାପିଦିଏ ଆମର। ଆଉ ଏଥିରେ ଯିଏ ଥରେ ବସିଛି ଆଉ କେବେ ବି ସେ ବସିବନି। ଆଉ ଏପଟେ ଏମିତି ଝୁଲା ଦୋଳି, ଚକ୍ରି ଦୋଳି ପଡିଛି। ଆଉ ତ ଆଉ ଗୋଟେ ଭାଇ ଲେଖିଛନ୍ତି, ତାଙ୍କର ଗୋଟେ ସିମ୍ରେ ଦିଟା ମେଲ୍ ଆଇଡି ଖୋଲା ହେଇଛି, ଆଉ କିଛି ଅସୁବିଧା ହବ କି? ତ କିଛି ଅସୁବିଧା ନାହିଁ। ଆପଣଙ୍କର ମେଲ୍ ଯାହା ଥାଉ, ଆପଣଙ୍କ ନମ୍ବର ଯାହା ଥାଉ, ଯଦି ମେଲ୍ ଆଇଡି ଆପଣ 10ଟା ବି ଖୋଲିଲେ କିଛି ଅସୁବିଧା ନାହିଁ ଗୋଟେ ନମ୍ବରରେ। କିନ୍ତୁ ଯେତେବେଳେ ପେମେଣ୍ଟ ଆସିବ ଆଉ ଯେତେବେଳେ ଆପଣଙ୍କର ଭେରିଫାଇ ହେବ, ସେତେବେଳେ ନମ୍ବରଟାକୁ ଆପଣ ଚେଞ୍ଜ କରିଦେବେ। ଜିମେଲ୍ ଆଇଡି ଠିକ୍ କିଛି ନାହିଁ। ଆପଣ ଯେତେବେଳେ ଭେରିଫାଇ ଯେଉଁଟା ହୁଏ, ଯେତେବେଳେ $10 ଯେତେବେଳେ ଭେରିଫାଇ, ଫୋନ୍ ନମ୍ବର ଯେତେବେଳେ ଭେରିଫାଇ ମାଗେ, ସେତେବେଳେ ନମ୍ବର ଆପଣ ଚେଞ୍ଜ କରିଦେବେ, କିଛି ଅସୁବିଧା ନାହିଁ। ଭାଇ, ଏଠି ବି ପଛପଟେ ଗୋଟେ ବାରବାଟୀ ଦୁର୍ଗ, ଯୋଉଟା ଆମର ବାରବାଟୀର ଦୁର୍ଗ, ଯୋଉଟା ଆଗକାଳିଆ ରାଜା ମହାରାଜା ମାନେ ରହୁଥିଲେ, ଯୋଉ ଆଗରେ ଯୋଉଟା ଅଛି ଏଇକା ଷ୍ଟାଡିୟମ ସାମ୍ନାରେ ଗୋଟେ ଅଛି ବାରବାଟୀ ଦୁର୍ଗ, ତ ସେଇ ଟାଇପର ଗୋଟେ ଏପଟେ କରିଛନ୍ତି। ଆଉ ଭିତରେ ଆଗକାଳିଆ ଯୋଉ ଫିଲ୍ମ ଅଛି, ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ, ତ ସେଗୁଡ଼ା ସବୁ ଦେଖିବା ପାଇଁ ସେଟାର ଗୋଟେ ପ୍ରୋଗ୍ରାମ ଏଠି ଅଛି। ଆଉ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କର 7000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲାଣି, କିନ୍ତୁ ମନିଟାଇଜିଂ ସେ ଆପ୍ଲାଏ କରିପାରୁନାହାନ୍ତି। ଆକ୍ଚୁଆଲି ଆଉ ଗୋଟେ କଥା ଆପଣମାନେ ଜାଣିନଥିବେ, ଗୋଟେ ଲଙ୍ଗ ଭିଡ଼ିଓ ଥାଏ, ଗୋଟେ ସର୍ଟ ଭିଡ଼ିଓ ଥାଏ। ଯଦି ଆପଣ ସର୍ଟ ଭିଡ଼ିଓ ବନଉଛନ୍ତି, ତାରେ ଲାଷ୍ଟ 90 ଦିନ ଭିତରେ 1 ମିଲିୟନ ଭ୍ୟୁ ଯିବା ଦରକାର। ତ ସର୍ଟ ଭିଡ଼ିଓ ପାଇଁ। ଗୋଟେ ଲଙ୍ଗ ଭିଡ଼ିଓ ବନେଇଲେ ଆପଣଙ୍କୁ 4000 ଘଣ୍ଟା ସବସ୍କ୍ରାଇବ, 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର। ତ ଆପଣମାନେ ସେ ଅନୁସାରେ ଯେକୌଣସି ଭିଡ଼ିଓ ବନାନ୍ତୁ, କିନ୍ତୁ ଲଙ୍ଗ୍ ବନାନ୍ତୁ କିମ୍ବା ସର୍ଟ ବନାନ୍ତୁ, ତ ଗୋଟେ କାଟାଗୋରୀରେ ବନେଇଲେ ଆଉ ସେଟାର ୱାଚ୍ ଟାଇମ୍ ସେଟା କାଉଣ୍ଟ ହୋଇଥାଏ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ଆସିବେ ବାଲିଯାତ୍ରା ପଡ଼ିଆକୁ କି ଆସିଥିବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।